ମା ଶ୍ୟାମକାଳୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଛତ୍ରପୁର ସହର। ପୂଜା ପାଠ, ଘଣ୍ଟ ହୁଳହୁଳିରେ କମ୍ପିତ ସାରା ପରିବେଶ। ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ଆଲୋକମାଳାରେ ସଜେଇ ହୋଇଛି ସହର। ଅଞ୍ଚଳରେ ପ୍ରସିଦ୍ଧ ମା ଶ୍ୟାମାକାଳୀ ପୂଜା ଦେଖିବା ପାଇଁ ଭକ୍ତଙ୍କ ଭାରି ଭିଡ଼। ପ୍ରତ୍ୟେକ ସନ୍ଧ୍ୟା ସମୟରେ ମହାଆଳତୀ ହେଉଅଛି। ଆଖପାଖ ଅଞ୍ଚଳର ପ୍ରବଳ ଲୋକଙ୍କ ଭିଡ଼ ଏଠାରେ ଜମେ। ଏହି ପୂଜା ଆସନ୍ତା ରବିବାର ପର୍ଯ୍ୟନ୍ତ ଚାଲୁ ରହିବ। ମୁଖ୍ୟ ପୂଜାରୀ ମୋତିଲାଲ ଦାସ, ସଂକର୍ଷଣ ନନ୍ଦ, ସୁଧା ସିନ୍ଧୁ ଦାସ, ରାହୁଲ କୁମାର ଦାସ, ଦୀପକ ତ୍ରିପାଠୀ, କର୍ତ୍ତା ଇଞ୍ଜିନିୟର ରାଜକୁମାର, ଇଞ୍ଜିନିୟର ପବିତ୍ରା ଏବଂ କମିଟି ସଦସ୍ୟ ଦେବବ୍ରତ ପଣ୍ଡା, ଦୁର୍ଗା ପ୍ରଧାନ, ଶୁଭମ ଶେଖର, ଦୀପକ, ରାଜେଶ୍ୱର, ଦିନେଶ, ସିପୁ, ବିଜୁ, ରୋହନ, ଗିରୀଶଙ୍କ ସହଯୋଗରେ ପୂଜା ଅନୁଷ୍ଠିତ ହୋଇଛି। Bureau report, IGB news.
Mahesh Kumar Gaud.
କ'ଣ କହିବେ, ଆପଣ ସାହିରେ ପ୍ରଥମ ସରି ସେକେଣ୍ଡ ପୂଜା ହେଉଛି, କ'ଣ କହିବେ?
ଦେଖନ୍ତୁ, ଆମ ସାହିରେ ନୀଳକଣ୍ଠେଶ୍ୱର ସାହି ଛତ୍ରପୁରରେ ଗତଥର କାଳୀ ପୂଜା ଅନୁଷ୍ଠିତ ହୋଇଥିଲା, ଶ୍ୟାମା କାଳୀ ପୂଜା। ଏ ବର୍ଷ ମଧ୍ୟ ଦୀପାବଳି ଅମାବାସ୍ୟା ଠାରୁ 7 ଦିନ ଧରି ପୂଜା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ଯଜ୍ଞ ଓ ଘୃତ ଯଜ୍ଞ ଓ ମାଆଙ୍କର ଯେଉଁ ଉପଚାର ପୂଜା ହେଉଛି। ଆଉ ଶନିବାର ଦିନ ପୂର୍ଣ୍ଣାହୁତି ଏବଂ ରବିବାର ଦିନ ମାଆଙ୍କର ବିସର୍ଜନ ମହା ଆଡ଼ମ୍ବରରେ ହେବ।
ସହର ଲୋକ କେମିତି ଭିଡ଼ ହେଉଛି, କେମିତି ଆଳତି ପାଇଁ?
ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6:30, 7ଟା ବେଳେ ଆଳତି ହେଉଛି। ପ୍ରାୟ ସମସ୍ତ ଲୋକ ଆସନ୍ତି। ଶହ ଶହ ଲୋକ ଏଇଠି ଆସି ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ନିଅନ୍ତି।
ପୂଜା କରିବୁ।
ଆଦିତ୍ୟ ନାରାୟଣ ଦାସ।
କ'ଣ କହିବେ, ଆପଣ ସାହିରେ ପ୍ରଥମ ପୂଜା?
ଗତ ବର୍ଷରୁ ଆମର ନୀଳକଣ୍ଠେଶ୍ୱର ସାହି ଯୁବ ଗୋଷ୍ଠୀ ପକ୍ଷରୁ ଗତ ବର୍ଷ ମା ଶ୍ୟାମାକାଳୀଙ୍କର ପୂଜା ଅନୁଷ୍ଠିତ ହୋଇଥିଲା। ଏ ବର୍ଷ ମଧ୍ୟ ବଡ଼ ଆଡ଼ମ୍ବରରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ଏଣୁକୁ ଆମେ ବିଶ୍ୱାସ କରୁଛୁ, ଏ ପୂଜା ସବୁ ବର୍ଷ ଆମେ କରିବୁ ବୋଲି ଆମେ କଥାବାର୍ତ୍ତା।
କିପରି ଗହଳି ହେଉଛି ସନ୍ଧ୍ୟା ସମୟରେ, ଆଳତି ସମୟରେ କେମିତି ଗହଳି?
ସନ୍ଧ୍ୟା ସମୟରେ ତ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ତତ୍ସଙ୍ଗେ ସଙ୍ଗେ ସନ୍ଧ୍ୟାବେଳେ ମାଆଙ୍କର ଭୋଗ ହେଉଛି, ପ୍ରସାଦ ସେବନ ରାତ୍ର 12 ଘଣ୍ଟା ସମୟରେ ପ୍ରସାଦ ସେବନ କରାଯାଏ। ଆଉ ମଧ୍ୟାହ୍ନରେ ଜଳଖିଆ ଭୋଗ ମାଆଙ୍କୁ କରାଯାଏ।
ଆପଣ ପରିଚୟ?
ମୋ ନାଁ ହେଉଛି ରାଜଶେଖର। ମୁଁ ହେଉଛି ପୂଜାର ଗୋଟେ କମିଟି ମେମ୍ବର।
କ'ଣ କହିବେ, ପୂଜା କେତେ ଦିନ ହେଲା ହେଉଛି, କେମିତି?
ପୂଜା ଦୀପାବଳି ଅମାବାସ୍ୟା ଦିନ ଷ୍ଟାର୍ଟ ହେଇଥିଲା। ବିସର୍ଜନ ହେବ ରବିବାର ଦିନ, ପୂର୍ଣ୍ଣାହୁତି ଶନିବାର ଦିନ ପୂର୍ଣ୍ଣାହୁତି ହେବ। ଆଉ ଭଲରେ ତ ପୂଜା ଚାଲିଛି। ସମସ୍ତ ଭକ୍ତ ଗହଳି ହେଉଛି, ଆଳତିରେ ପ୍ରବଳ ଭିଡ଼ ହେଉଛି। ଆଉ ଆଳତି ଟାଇମ୍ରେ ପ୍ରସାଦ ସେବନ ମଧ୍ୟ ହେଉଛି। ସହର ପ୍ରଥମ ଥର ପାଇଁ ହେଉଛି ବୋଲି ଗହଳି ମଧ୍ୟ ପ୍ରବଳ ହେଉଛି। ମାଆଙ୍କ ଆଶୀର୍ବାଦରେ ସବୁ ଭଲସେ ଭଲସେ ଚାଲିଛି ମଧ୍ୟ।
ମଙ୍ଗଳ ଚାଲିଛି।
ବିସର୍ଜନ ରବିବାର ଦିନ ହେବ, 19 ତାରିଖ।
କେତେ ଦିନ ପୂଜା ହେବ?
7 ଦିନ ପୂଜା।
ମୋ ପରିଚୟ ହେଲା, ମୁଁ ପଣ୍ଡିତ ବେଦ ବାଚସ୍ପତି ମୋତିଲାଲ ଦାସଙ୍କ ଶିଷ୍ୟ ଏବଂ କର୍ମକାଣ୍ଡ ବିଶାରଦ ସରୋଜ କୁମାର ଶତପଥୀଙ୍କର ମୁଁ ଶିଷ୍ୟ।
କ'ଣ କହିବେ, ପୂଜା କେବଳ ହେଉଛି, କେମିତି କ'ଣ ପୂଜା ହେଉଛି?
ପୂଜା 12 ତାରିଖ ଆରମ୍ଭରୁ, 12 ତାରିଖ ଦିନ ପୂଜା ଆରମ୍ଭ ହେଲା। ମାଆଙ୍କର ଆବାହନ ହେଇଛି। ସକାଳେ ସୂର୍ଯ୍ୟ ପୂଜା ଏବଂ ମାଆଙ୍କର ଆବାହନ କରି ହୋମ, 108 ଆଳତି, 108 ପଦ୍ମ, ଅପରାଜିତା ଫୁଲ, ଚମ୍ପା ପୁଷ୍ପ, ବିଲ୍ୱାଦି ଅର୍ପଣ କରାଯାଇ ରାତିରେ ହୋମ ଏବଂ ଆଳତି ପୁଷ୍ପାଞ୍ଜଳି ହେଉଛି। ସେହି ପ୍ରକାରେ ମାଆଙ୍କର ପୂଜା ସପ୍ତ ଦିବସ ପର୍ଯ୍ୟନ୍ତ ହେବା ପାଇଁ କମିଟି ତରଫରୁ ସ୍ଥିର କରାଯାଇଛି।